Hello everyone, welcome to Happy Family Life. ଆଜି ସକାଳୁ ସକାଳୁ କେତେ କ'ଣ କାମ ସରିଗଲାଣି। ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଛି। ଆଜି ମୁଁ ମସଲା ଡାଲମା ବନେଇବି। ବଡ଼ ବଡ଼ ଆକାରରେ ଏମିତି ସବୁ କାଟି ନେଇଛି କଖାରୁ, ଆଳୁ, ଭଣ୍ଡା ଆଉ ବାଇଗଣ, ଟମାଟୋ। ଆଉ ଡାଲିରେ ମୁଁ ନେଇଯାଇଛି ବୁଟ ଡାଲି ଭିଜେଇକିରି ଆଉ ହରଡ଼ ଡାଲି। ପରିମାଣ ଆପଣ ଅନୁସାରେ ପକାଇବେ। ମୁଁ ଏଠି ପରିବା ଗୁଡ଼ା ସବୁ ଧୋଇକିରି, କାଟିକି ଧୋଇକି ରଖିଦେଇଛି। ଡାଲି ଭିଜେଇକି ଧୋଇକି ରଖିଦେଇଛି। ଏବେ ପ୍ରେସରରେ ହଳଦୀ, ଲୁଣ ଆଉ ଜିରା, ତେଜପତ୍ର ପକାଇକିରି ଆମେ 2ଟା ହୁଇସିଲ୍ ଦେଇଦେବା। 2ଟା ହୁଇସିଲ୍ ଦେଇ ଆମେ ବସେଇ ନେବା ଡାଲମାଟା। ସେପଟରେ ମୋର ଭାତ ବସିଛି ଆଉ ମୁଁ ଭଜା ବି ଭାଜି ସାରିଛି। ଏବେ ଡାଲମାଟା ବସେଇ ନେବା। 2ଟା ହୁଇସିଲ୍ ଦେଇଦେବା। 2ଟା ହୁଇସିଲ୍ ଆମର ହେଇଗଲାଣି। ଆମେ ଏବେ ବାହାର କରିନେବା। ପ୍ରେସରଟା ପୁରା ହୁଇସିଲ୍ ଗୁଡ଼ା ସବୁ ବାହାରିଗଲାଣି। ଏବେ ଡାଲମାରେ ଛୁଙ୍କ ଦେବା। ମସଲା ଡାଲମାରେ ମୁଁ ମସଲା କଷିକିରି ଛୁଙ୍କ ଦେବି। ଏଥିରେ ମୁଁ ସୋରିଷ ତେଲ 2 ଚାମଚ ନେଇଯାଇଛି। 2 ଚାମଚ ସୋରିଷ ତେଲରେ ଜିରା ଫୁଟଣ ପକାଇଦେବା। ଗରମ ହେଇଗଲେ ଜିରା ଫୁଟଣ, ଆଉ ମସଲାରେ ମୁଁ ନେଇଛି ଜିରା, ଅଦା, ଲଙ୍କା, ପିଆଜ, ରସୁଣର ପେଷ୍ଟ 1 ଚାମଚ ନେଇଯାଇଛି। ଏଥିରେ ଗୁଣ୍ଡ ମସଲାରେ ନେଇଯିବା ଆମେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ କରି ପାଉଡ଼ର ପକାଇକିରି ଆମେ ଟିକେ କଷି ନେବା ଭଲ ଭାବରେ। ମସଲାଟା କଷି ହେଇଗଲେ ଆମେ ଡାଲମା ଛୁଙ୍କ ଦେବା। ମସଲା ଆମର କଷି ହେଇଗଲାଣି। ଏବେ ଆମେ ଡାଲମାଟା ଦେଇଦେବା। ଆମେ ଆଗରୁ ଲୁଣ, ହଳଦୀ, ତେଜପତ୍ର ପକାଇଥିଲେ। ହେଇଗଲା ଆମର ଡାଲମା ପ୍ରସ୍ତୁତି। ଏବେ ଆମେ ଗରମ ମସଲା ଟିକେ ନେଇଯିବା। ଟିକେ ଅଳ୍ପ ଫୁଟି ଆସିଲେ ବନ୍ଦ କରିଦେବା। ଡାଲମା ଆମର ହେଇଗଲା। ମସଲା ଡାଲମା ବହୁତ ଟେଷ୍ଟ ଓକେ ହେଇଗଲା। ଏବେ ମୁଁ ଆଳୁ ଛୁଙ୍କ ଦେଉଛି। ସାଧା ଆଳୁ ବଘରା କହିପାରିବେ, ଛୁଙ୍କ କହିପାରିବେ। ଆଳୁରେ ମୁଁ 1.5 ଚାମଚ ପାଖାପାଖି ତେଲ ନେଇଯାଇଛି। ସୋରିଷ ତେଲ ମୁଁ ୟୁଜ୍ କରୁଛି। ଜିରା, ଫୁଟଣ, ଲଙ୍କା ଫୁଟେଇ ନେଲେ। ଏବେ ମୁଁ କଡ଼ି ପତ୍ତା ରଖିଛି, ଭୃସଙ୍ଗ ପତ୍ର, ବଢ଼ିଆ ବାସ୍ନା ଆସେ। ଏବେ ମୁଁ ବଡ଼ ବଡ଼ କାଟିଥିବା ପିଆଜ ପକାଇଦେବି। ପିଆଜଟା ଭାଜି ହେଇକିରି ଟିକେ ବାଦାମୀ ରଙ୍ଗ ହେଇଗଲେ ତାପରେ ଆମେ ଟମାଟୋ ଆଉ କିଛି ଗୁଣ୍ଡ ମସଲା ପକାଇ ନେବା। ଟମାଟୋ ପକାଇଦେବା। ଏଠି ଲୁଣ ଟେଷ୍ଟ ଅନୁଯାୟୀ ଟମାଟୋ ପକାଇବା ସାଙ୍ଗେ ସାଙ୍ଗେ ଲୁଣ ପକାଇ ନେବା, କାରଣ ଟମାଟୋଟା ଜଲ୍ଦି ସିଝିଯିବ, ମେଲ୍ଟ ହେଇଯିବ। ଗୁଣ୍ଡ ମସଲାରେ ମୁଁ ଟିକେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ପକାଇ ଦେଇଛି, ଟିକେ ଟିକେ ଜଷ୍ଟ। ଆଉ ଟିକେ ଆମଚୁର ପାଉଡ଼ର ନେଇଯାଇଛି ଯେ ସେଥିରେ ଟିକେ ଖଟା ଅଂଶ ଆସେ। ଆଳୁ ଛୁଙ୍କଟା ଆମର ବହୁତ ବଢ଼ିଆ ଖଟା ପାଇଁ। ଛୁଙ୍କ ହେଇଗଲେ ଏବେ ଆମେ ଆଳୁ ପକାଇକି ଆଳୁ ମିଶାଇ ନେବା। ହେଇଯିବ ଆମର ଆଳୁ ବଘରା ସାଙ୍ଗେ ସାଙ୍ଗେ। ହେଇଗଲା ଆମର ଆଳୁ ଛୁଙ୍କ। ଏମିତି ଭାବରେ ଆପଣ ମିଶାଇ ନେବେ ଫଟାଫଟ ସାଧା ରୋଷେଇ। ମୁଁ ତ ଆଜି ପୁରା ମଙ୍ଗଳବାର ପୁରା ସାଧା ରୋଷେଇ। ଆଜି ଶେଷ ରଜ, ପୁରା ମଙ୍ଗଳବାର ତ ଆମେ ଆଇଁଷ ଖାଉନା, ସେଇଲାଗି ଆମର ପୁରା ସିମ୍ପଲ୍ ରୋଷେଇ। ଏବେ ମୁଁ ରୋଷେଇରେ ବନେଇ ନେଇଛି ଡାଲମା।
ମୋ ଫୁଲକୋବି ଆଳୁ ଭଜା ଆଉ ଆଳୁର ଯେଉଁ ଛୁଙ୍କଟା ଆଉ ଭାତ, ଖରାବେଳର ରୋଷେଇ।
ରୋଷେଇବାସ ସବୁ ସରିଗଲା। ଏବେ ମୁଁ ପଳେଇ ଆସିଛି ଟିକେ ଥଣ୍ଡା ହେବାକୁ। ଲାଷ୍ଟ ରଜରେ କିଛି ଖାସ୍ ନାହିଁ, ସାଧା ସିଧା ରୋଷେଇ ଦେଖେଇଦେଲି। କୋବି ଭଜା, ମସଲା ଗୁଣ୍ଡ ଦିଅ, ଆଉ ସାଧା ସିଧା ଆଳୁ ଛୁଙ୍କ, ଆଳୁ ବଘରା ଯାହା କହିପାରିବେ ଆପଣ, ଆଉ ମସଲା ଡାଲମା। ଆଜି ମୁଁ ଏଇ ଡ୍ରେସଟା ପିନ୍ଧିଛି, ମୁଁ ପୁରା ଦେଖେଇ ଦେଉଛି। ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ଆଉ ଗୋଟେ ଆଜି ଆମର କାଲି ପାର୍ସଲ ଆସି ପହଞ୍ଚିଛି ଫ୍ଲିପକାର୍ଟରୁ, ଗୋଟେ ବେଡ଼ସିଟ୍ ମଗେଇଥିଲି। ମୁଁ ଆପଣଙ୍କ ଆଗରେ ଓପନିଂ କରୁଛି ପୁରା। ଏଇଟା ମୁଁ କାଲି ସାନିଟାଇଜର କରିକି ଥୋଇ ଦେଇଥିଲି। ଏବେ ଡେରିରେ ଖୋଲିବାଟା ଠିକ୍ ନା ନାଇଁ, କ'ଣ କହୁଛନ୍ତି? ଏବେ ରୋଷେଇ ସରିଗଲା, ଖାଲି ପୁପୁଲ ଲୁଲୁଲ ଖାଇବେ। ହଜବେଣ୍ଡ ଆସିଲେ ଆମେ ଖାଇବୁ। ଖାଇଲା ବେଳେ ମୁଁ ଆପଣଙ୍କ ସାଙ୍ଗେ ମିଶିବି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ବେଡ଼ସିଟ୍ଟା କେମିତି। ବେଡ଼ସିଟ୍ର ଦୁଇଟା ପିଲୋ ଏମିତି ପୁରା ହାର୍ଟ ପ୍ରିଣ୍ଟର, 3D heart print. ଆପଣଙ୍କୁ ପସନ୍ଦ ଆସୁଛି ନା କହିବେ? ମୋତେ ବହୁତ ବଢ଼ିଆ ଲାଗିଲା, ମୁଁ ନେଇ ଆସିଲି। ଆଜି ମୁଁ ଇୟରିଂ ବି ପିନ୍ଧିନି। ଆଜି ମୋତେ ଜମା ବି ଭଲ ଲାଗୁନଥିଲା ରୋଷେଇ କରିବାକୁ, ଇଚ୍ଛା ନଥିଲା ଜମାରୁ। ଆଉ ସବୁବେଳେ ରୋଷେଇ କରିବାକୁ ଇଚ୍ଛା ନଥାଏ। ଆଜି ମୁଁ ମେକଅପ୍ ବି କିଛି ହେଇନି, ଖାଲି ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି। ବେଡ଼ସିଟ୍ଟା ପୁରା ଏମିତି, ମୁଁ ଯେତେବେଳେ ୱାଶ୍ କରି ଏଇଟା ବେଡ଼୍ରେ ପକେଇବି, ଆପଣ ଦେଖିବେ କେତେ ବଢ଼ିଆ। ଆଉ ଆପଣଙ୍କ ଲାଷ୍ଟ ରଜ କେମିତି ଗଲା? ଆଜି ତ ଆମର ଏମିତି ସକାଳୁ ଖାଲି ପିଠା ଆଉ ଆଳୁଦମ କରିଦେଇଥିଲି। ଦେଖିବା ରାତିରେ କ'ଣ ଇଣ୍ଟରେଷ୍ଟିଂ ହେଉଛି। କାଲି ତ ଆମର ଫ୍ୟାମିଲି ଭଲସେ ଗଲା ମଝି ରଜ, ସଂକ୍ରାନ୍ତି ରଜ। ଆଉ ଏବେ ତ କରୋନା ପାଇଁ ଆମେ ଭଲସେ ରଜ ପାଳିପାରିଲୁନୁ, କିନ୍ତୁ ଯେତିକି ବି ପାଳିଛୁ ବହୁତ ପାଳିଛୁ। ଭଗବାନ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କାଢ଼ା ବନେଇକି ପିଅନ୍ତୁ। ଆମେ ବି ପିଉଛୁ, କିନ୍ତୁ ଭଲ ତ ଲାଗୁନି। ବୁଲିବାଲିକିରି ମନ ଦୁଃଖ ଆଡ଼କୁ ପଳେଇ ଯାଉଛି, ଦୁଃଖ ହେଇଯାଉଛି। କୋଉଠିକି ଟିକେ ଯାଇ ହେଲାନି। ଘରେ ଆମ ବୋଉ ବି ଜୋର ମନ ଦୁଃଖ କରୁଥିଲା, କେହି ଗଲେନି ଆସିଲେନି ବୋଲି ପୁରା ମନ ଦୁଃଖ ଆମ ବୋଉର। ସମସ୍ତେ ସାଡ଼େ ଅଛନ୍ତି, ମୋର ଦୁଇ ଭାଇ ବି ବାହାରେ ରହୁଛନ୍ତି, ଆମେ କଟକରେ ଦୁଇ ଭଉଣୀ ରହୁଛୁ। ଟିକେ ଦୂରେ ଦୂରରେ ରହୁଛୁ, କିନ୍ତୁ ରହୁଛୁ ପାଖରେ, ଦେଖା ହେଇପାରୁଛି ଯାହା ବି ହେଉଛି। ଆଉ ପୁପୁଲ ଲୁରୁଲ ସେପଟୁ ଦୁଇ ଜଣ ଖେଳୁଛନ୍ତି, ଟିଭି ଦେଖୁଛନ୍ତି। ପୁପୁଲର ବି ଗୋଟେ ନୂଆ, କିନ୍ତୁ ଲୁରୁଲର ଖାଲି ପ୍ୟାଣ୍ଟଟା ନୂଆ, ଗଞ୍ଜି ସେ ପିନ୍ଧିନି। ଯାହା ବି ପିନ୍ଧିଛନ୍ତି ପିନ୍ଧିଛନ୍ତି। ଆଜି ତ ଲାଷ୍ଟ ରଜ। ଆଉ ମୁଁ ଲଞ୍ଚ କରିବା ଟାଇମ୍ରେ ଆପଣଙ୍କ ସାଙ୍ଗେ ମିଶୁଛି। ଏବେ ଟିକେ ଛାତ ଉପରକୁ ପଳେଇ ଆଇଛୁ। ଏଠି ମୋ ଟିକି ଧନ ଖେଳୁଛି। ଏଇ ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା। ଏଠି ଯେଉଁ ବେଡ଼ସିଟ୍ ଆଣିଥିଲି, ଏଇଟା ଧୋଇକି ଶୁଖା ହେଇଛି। ଏଠି କ୍ଲିପ୍ ଲଗେଇଲନି? ହଁ, ମୁଁ ଏଠି ମୋ ଡ୍ରେସଟା ପୁରା ଦେଖାଉଛି। ଏବେ ମୁଁ ରୋଷେଇ ଘରେ ମିଶିବି ଆପଣଙ୍କ ସାଙ୍ଗରେ।
ଏବେ ମୁଁ ସନ୍ଧ୍ୟା 7:30, 8ଟା ପାଖାପାଖି ହେଇଗଲାଣି। ମୁଁ ପଳେଇ ଆସିଛି ଛତୁ ମସଲା ବନେଇବାକୁ। ଆମର ରାତିରେ ଆଜି ଛତୁ ହେଇଥିଲା। ମୁଁ ଛତୁ ଗୁଡ଼ା ବାଛି ରଖିଛି, ଏମିତି ଧୋଇକି ରଖିଦେଇଛି ଚିପୁଡ଼ିକିରି। ଆଉ ଗୋଟେ ଚାମଚ ତେଲରେ ଛତୁଟା ଆମେ ଭାଜିବା। ଛତୁରୁ ବହୁତ ପାଣି ବାହାରେ। ଛତୁଟା ଭାଜି ସାରି ତାପରେ ଆମେ ଡ୍ରାଏ ମସଲା ଛତୁର କରିବା, ବନେଇବା ଆଜି ଛତୁ ଡ୍ରାଏ ମସଲା, ମସରୁମ୍ ଡ୍ରାଏ ମସଲା ଆପଣ ଯାହା କହିପାରିବେ। ଆଉ ମୁଁ ଏଠି ଭଲ ଭାବରେ ଭାଜି ସେ ପାଣିର ପୁରା ଶୁଖିବା ପର୍ଯ୍ୟନ୍ତ ଭାଜି ନେଉଛି। ସେଥିରେ ଆମର 75% କୁକ୍ ହେଇଯାଇଥିବ ଆମର ମସରୁମ୍ଟା, ଛତୁଟା। ଆଉ ଭାଜି ସାରିଲା ପରେ ଗୋଟେ ଜାଗାକୁ କାଢ଼ି ନେବା। ଜାଗାକୁ କାଢ଼ି ନେଇକି ଅଲଗା ରଖିବା ଆମେ ଛତୁଟାକୁ। ଆମର ପାଣି ବି ଶୁଖିଗଲାଣି ଛତୁରୁ। ଏବେ ଆମେ ଗୋଟେ ଜାଗାକୁ କାଢ଼ିକିରି ରଖିଦେବା। ଆମେ କାଢ଼ି ସାରିବା ପରେ ମୁଁ ସେଇ ପ୍ୟାନ୍ରେ ଆଉ ଗୋଟେ ଚାମଚ ତେଲ, ସୋରିଷ ତେଲ ଦେଇଦେଇ, ସୋରିଷ ତେଲର ବହୁତ ବଢ଼ିଆ ସ୍ମେଲ୍ ଅଛି। ଆଉ ସୋରିଷ ତେଲ ଦେଇଦେଇ ଟିକେ ଜିରା, ଟିକେ ଫୁଟଣ ନେଇଯାଇଛି। ତାପରେ ମୁଁ ପିଆଜ କିଛି କାଟି ରଖିଛି, ତାକୁ ପକାଇ ନେବା। ପିଆଜ ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭଲ ଭାବରେ ଭାଜିଦେବା। ବାଦାମୀ ରଙ୍ଗ ହେଇଗଲେ ତାପରେ ଆମେ ଗୁଣ୍ଡ ମସଲା ସବୁ ଦେଇଦେବା। ଗୁଣ୍ଡ ମସଲା ପରେ ଆମର ଯେଉଁ ଜିରା, ଅଦା, ପିଆଜ, ରସୁଣର ପେଷ୍ଟ ମୁଁ ଗୋଟେ ଚାମଚ ଦେଇଛି। ତାପରେ ଟମାଟୋଟା ଭାଜି ନେବା, ମୁଁ ସେଇଟା ଦେଖେଇ ପାରିନି। ମସଲାଟା ଏବେ ପକେଇକିରି କଷି ନେବା। ଟମାଟୋ ମସଲା ସବୁ ଭଲ ଭାବରେ କଷି ନେବା। ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ଆମର ହେଇଯିବ ଫଟାଫଟ ଛତୁ ଡ୍ରାଏ ମସଲାଟା। ଏବେ ମିଶି ହେଇଗଲାଣି, ଟମାଟୋ ପୁରା ନରମ ହେଇଗଲାଣି, ମିଶିଗଲାଣି। ଏବେ ଆମେ ଛତୁଟା ପକେଇକିରି ପୁରା କଷି ନେବା। ଆଉ ଟିକେ ଛତୁଟା ଆଉ 5 ମିନିଟ୍ ସିଝେଇ ନେବା। ତା ଦେହରେ 5 ମିନିଟ୍ କଷିବା ଭିତରେ ସେ ସିଝିକିରି ମିଶିଯିବ, ଆମର ତୟାର ହେଇଯିବ। ଆଜିର ଏଇ ଛତୁ ମସଲା ଡାଲମାର ରେସିପିଟା, ଆଜିର ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆଉ ବେଲ୍ ଆଇକନ୍ ଦବାଇବେ, ମୋ ଭିଡ଼ିଓ ସବୁ ଆପଣଙ୍କ ପାଖରେ ପହଞ୍ଚିବ। ତାହେଲେ ରହିଲି। ଆପଣଙ୍କୁ ଯଦି ପସନ୍ଦ ଲାଗେ ନିଶ୍ଚୟ like, comment, share, subscribe. Thanks for watching. Keep smiling. Bye bye. ଏପଟେ ମୋର ପୁପୁଲ ଥନଟା ଚିଲେଇ ଦେଉଛି, ଆପଣମାନେ ଇଗ୍ନୋର କରିବେ। ଆଉ ଦେଖି ନିଅନ୍ତୁ, ଛତୁଟା ଆମର ହେଇଗଲାଣି, ବହୁତ ସୁନ୍ଦର ଦେଖାଯାଉଛି। ଆକୁ ଆମେ ରୁଟି ଆଉ ନାନ୍, ଭାତ, ଆପଣ ଯାହା ସାଙ୍ଗରେ ବି ଟ୍ରାଏ କରିପାରିବେ। ରହିଲି, thank you, bye.